ଦିଲ୍ଲୀ ବିମାନବନ୍ଦରରେ ଗୁଞ୍ଜରିତ ହେଲା ଭାରତର ଜୟ ଜୟକାର। ଯୁଦ୍ଧଭୂମିରୁ ଫେରିଲେ ଭାରତୀୟ। ହିନ୍ଦୁସ୍ଥାନ ଜିନ୍ଦାବାଦ ଏବଂ ଭାରତ ମାତା କି ଜୟ ଧ୍ୱନିରେ କମ୍ପିଲା ଏୟାରପୋର୍ଟ।
भारत माता की जय! भारत माता की जय! भारत माता की जय!
ଇରାନ ଓ ଇସ୍ରାଏଲ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତ ନିଜ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଅପରେସନ ସିନ୍ଧୁ ଆରମ୍ଭ କରିଛି। ଯୁଦ୍ଧ ଲଗାତାର ଭାବେ ଲାଗି ରହିଥିବା ଯୋଗୁଁ ଭାରତ ଅପରେସନ ସିନ୍ଧୁ ଅଧୀନରେ ଏହାର ନାଗରିକମାନଙ୍କୁ ଫେରାଇ ଆଣୁଛି। ତୃତୀୟ ବିମାନଟି ଇରାନରୁ ଅବତରଣ କରିଛି। ଏଥିରେ 117 ଜଣ ଭାରତୀୟଙ୍କୁ ଫେରାଇ ଅଣାଯାଇଛି। ଏପର୍ଯ୍ୟନ୍ତ 517 ଜଣ ଭାରତୀୟ ଫେରିଆସିଲେଣି। ପ୍ରଥମ ବିମାନ ଜୁନ୍ 19 ତାରିଖରେ 110 ଜଣ ଛାତ୍ରଙ୍କୁ ନେଇ ଆସିଥିଲା। ଇସ୍ରାଏଲ ଏବଂ ଇରାନ ଉଭୟ ପରସ୍ପର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରୁଛନ୍ତି। ଏହି ସମୟରେ ଭାରତ ଇରାନରୁ ତାର ନାଗରିକଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣୁଛି। ଯୁଦ୍ଧକ୍ଷେତ୍ର ଇରାନରୁ ତାର ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଭାରତ ଅପରେସନ ସିନ୍ଧୁ ଆରମ୍ଭ କରିଛି। ଏହି ଅପରେସନ ଅଧୀନରେ ଏପର୍ଯ୍ୟନ୍ତ 517 ଜଣ ଭାରତୀୟ ଫେରିଆସିଛନ୍ତି। ଅପରେସନ ସିନ୍ଧୁ ଅଧୀନରେ ଇରାନରୁ ସୁରକ୍ଷିତ ଭାରତୀୟମାନଙ୍କୁ ନେଇ ତୃତୀୟ ବିମାନ ଶନିବାର ଜୁନ୍ 21 ତାରିଖରେ ଭାରତରେ ପହଞ୍ଚିଛି। ତୁର୍କମେନିସ୍ତାନର ଆସ୍କାବାଦରୁ 117 ଜଣ ଭାରତୀୟ ନାଗରିକଙ୍କୁ ଦେଶକୁ ଫେରାଇ ଅଣାଯାଇଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଇରାନରୁ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ସମ୍ପର୍କରେ ସୂଚନା ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ତୁର୍କମେନିସ୍ତାନର ଆସ୍କାବତରୁ ଲୋକଙ୍କୁ ନେଇଯାଉଥିବା ବିମାନଟି 21 ଜୁନରେ ନୂଆଦିଲ୍ଲୀରେ ଅବତରଣ କରିଥିଲା, ଯେଉଁଥିରେ ଭାରତୀୟମାନଙ୍କୁ ଇରାନରୁ ଘରକୁ ଫେରାଇ ଆଣୁଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଅପରେସନ ସିନ୍ଧୁ ଅଧୀନରେ ଏପର୍ଯ୍ୟନ୍ତ 517 ଜଣ ଭାରତୀୟ ନାଗରିକ ଇରାନରୁ ଭାରତ ଫେରିଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଆଉ ଏକ ବିମାନ ଇରାନର ମାସହାଦରୁ 290 ଜଣ ଭାରତୀୟ ଛାତ୍ରଙ୍କୁ ଭାରତ ଫେରାଇ ଆଣିଥିଲା। ଇରାନରୁ ଭାରତ ଫେରିଥିବା ଜଣେ ଭାରତୀୟ କହିଛନ୍ତି, ଯେତେବେଳେ ଆକ୍ରମଣ ଆରମ୍ଭ ହୋଇଥିଲା, ଆମେ ଭାରତ ସରକାରଙ୍କ ସହିତ ଯୋଗାଯୋଗ କରିଥିଲୁ। କାର୍ଯ୍ୟାନୁଷ୍ଠାନ ଏତେ ଶୀଘ୍ର ନିଆଯାଇଥିଲା ଯେ ଆମେ ଶବ୍ଦରେ ଆମର କୃତଜ୍ଞତା ପ୍ରକାଶ କରିପାରିବୁ ନାହିଁ। Bureau report, Sunstar TV.